ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ଗତ କ୍ଲାସ୍ରେ ଆମେ ସବୁ କ'ଣ ସବୁ ପଢ଼ିଲେଣି? ପ୍ରାକୃତିକ ତନ୍ତୁ କ'ଣ, କୃତ୍ରିମ ତନ୍ତୁ କ'ଣ, ଆଉ ସଂଶ୍ଳେଷିତ ତନ୍ତୁ କାହାକୁ କୁହନ୍ତି, ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ, ତାପରେ ସେଇ ଯେଉଁ ପଲିମର ସଂଶ୍ଳେଷିତ ତନ୍ତୁ ଯେଉଁ ତା ଦେହରୁ ବସ୍ତ୍ର ପ୍ରସ୍ତୁତ ହେଉଛି, ତା'ର ଉପଯୋଗିତା କ'ଣ, ସୁବିଧା କ'ଣ ଆଉ ଅସୁବିଧା ସବୁ କ'ଣ। ଆଜି ଆମେ ପ୍ଲାଷ୍ଟିକ୍ସ ଉପରେ ଆଲୋଚନା କରିବା। ପିଲାମାନେ, ଆମ ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ଆମେ ସବୁ ବ୍ୟବହାର କରିଥାଉ। ସେଗୁଡ଼ିକ ସବୁ ତୁମେ ତାଲିକା କଲ ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହୁଏ ଲେଖ। ପ୍ଲାଷ୍ଟିକ୍ ସବୁ କେଉଁ କେଉଁ କାମରେ ଲାଗୁଛି। ଅନେକ ପ୍ରକାର ପ୍ଲାଷ୍ଟିକ୍ସ ଅଛି। ଆମେ ପ୍ଲାଷ୍ଟିକ୍ସ କହୁଛେ, ସବୁ ଜିନିଷକୁ ଆମେ ପ୍ଲାଷ୍ଟିକ୍ କହୁଛେ, କିନ୍ତୁ ପ୍ଲାଷ୍ଟିକ୍ର ପ୍ରକାରଭେଦ ବି ଅଛି। ସବୁ ଅନେକ ପ୍ରକାର ଏବଂ ସେ ଯେଉଁ ପ୍ଲାଷ୍ଟିକ୍ସ ସେସବୁ ଗୋଟିଏ ଗୋଟିଏ ପଲିମର ଯୌଗିକ ଅଟନ୍ତି। ପ୍ରସ୍ତୁତି ବେଳେ କ'ଣ ହେଇଥାଏ ନା ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକତା ଅନୁଯାୟୀ ପିଲାମାନେ ବିଭିନ୍ନ ଢାଞ୍ଚାରେ ପକାଯାଏ, ଢଳାଯାଏ। ଛାଞ୍ଚ ଅଛି, ଛାଞ୍ଚରେ ଢଳାଯିବ, ପ୍ଲାଷ୍ଟିକ୍ ତରଳ ହେଇଯିବ। ତରଳ ହେଇଗଲା ପରେ ତାକୁ କ'ଣ କରିବ ନା ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ ସେଇ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ତେଣୁ ପ୍ଲାଷ୍ଟିକ୍ସ ବିଭିନ୍ନ ଆକୃତିର ହୋଇପାରେ ଓ ଆକାରର ହୋଇଥାଏ। ପ୍ଲାଷ୍ଟିକ୍ ତିଆରି ଜିନିଷ ଦେଖ ପିଲାମାନେ, ମଗ୍, ଚେୟାର, ଏସବୁ ବାଲ୍ଟି, ଏସବୁ ଜିନିଷ। ଏ ଯେଉଁ ଗାଡ଼ିରେ ପାର୍ଟରେ ବି ପ୍ଲାଷ୍ଟିକ୍ ଜିନିଷ ଲାଗିଛି ନା ନାଇଁ କି? ତ ଏସବୁ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ଅଛି। ଆମେ ପ୍ଲାଷ୍ଟିକ୍ସ କହୁଛେ, କିନ୍ତୁ ପ୍ଲାଷ୍ଟିକ୍ର ସବୁ ବିଭିନ୍ନ ପ୍ରକାର ଶ୍ରେଣୀ ଅଛି। ପିଲାମାନେ, ପ୍ଲାଷ୍ଟିକ୍ ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସ କ'ଣ କରାଯାଏ ନା ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ ହୁଏ। ପ୍ଲାଷ୍ଟିକ୍ ସୂତା, ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ର ଚଦର ମଧ୍ୟ ପ୍ରସ୍ତୁତ ହୁଏ। ପ୍ଲାଷ୍ଟିକ୍ ଚଦର କେମିତି ପ୍ରସ୍ତୁତ କରାଯାଏ ନା ପ୍ଲାଷ୍ଟିକ୍କୁ ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ପ୍ରସ୍ତୁତ। ଆଉ ପ୍ଲାଷ୍ଟିକ୍ ସୂତା କେମିତି ତିଆରି ହୁଏ ନା ତାକୁ କ'ଣ କରାଯିବ ନା ପ୍ଲାଷ୍ଟିକ୍ର ସୂକ୍ଷ୍ମ ରନ୍ଧ୍ର ଗୋଟେ ତା ଭିତରେ ଯନ୍ତ୍ରରେ କ'ଣ କରିବ, ସେ ପ୍ଲାଷ୍ଟିକ୍ ତରଳେଇକି ତାକୁ ଢାଳି ଭିନ୍ନ ମୁଣ୍ଡ ମୋଟେଇରେ ସୂତା ପ୍ରସ୍ତୁତ କରାଯାଇଥାଏ। ତରଳ ପ୍ଲାଷ୍ଟିକ୍ରେ କ'ଣ କରାହେବ ନା ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଦେଲେ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଏ। ପିଲାମାନେ ମନେ ରଖ, ପ୍ଲାଷ୍ଟିକ୍ସ ଯେଉଁଗୁଡ଼ା ଆମେ କହୁଛେ ସେ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି, ଅନେକ ପ୍ରକାର ଆଉ ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କହୁ? ପ୍ଲାଷ୍ଟିକ୍ସ, ପ୍ଲାଷ୍ଟିକ୍ ନୁହେଁ, ପ୍ଲାଷ୍ଟିକ୍ସ ବୋଲି କୁହାଯାଉଛି ବା ପ୍ଲାଷ୍ଟିକ୍ ସମୂହ କହିବା ଠିକ୍ ହେବ। ଇଏ ଗୋଟିଏ ପ୍ଲାଷ୍ଟିକ୍ ନୁହେଁ, ଏହା ଦେହରେ ଅନେକ ପ୍ରକାରର ପୁଣି ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ସେଥିପାଇଁ ଆମେ ଏଗୁଡ଼ିକୁ କ'ଣ କୁହାଯାଉଛୁ? ପ୍ଲାଷ୍ଟିକ୍ସ କୁହାଯାଉଛି। ପ୍ଲାଷ୍ଟିକ୍ସର ପିଲାମାନେ ପ୍ରକାରଭେଦ ଉପରେ ଆଲୋଚନା କରିବା। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। ଥର୍ମୋପ୍ଲାଷ୍ଟିକ୍ସ କ'ଣ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ, ସେ ବିଷୟରେ ଆଲୋଚନା କରିବା। ଥର୍ମୋପ୍ଲାଷ୍ଟିକ୍ସ କ'ଣ? କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ସେ କ'ଣ ହେଇଯାଏ ନା ନରମ ହୋଇକି ତରଳ ଅବସ୍ଥାକୁ ଆସେ। ଉତ୍ତପ୍ତ ହେଇଗଲେ କଲେ କ'ଣ ହେବ? ଗରମ କଲେ ନରମ ହୋଇକି ତରଳ ଅବସ୍ଥାକୁ ଆସିବ। ପୁଣି ଥଣ୍ଡା କରିଦେଲେ କଠିନ ହୋଇଯାଏ। ପୁଣି ସେଇ କଠିନକୁ ପୁନର୍ବାର ଉତ୍ତପ୍ତ କଲେ କ'ଣ ହେଇଯିବ? ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ବା ରିଭର୍ସିବଲ୍ ଫିଜିକାଲ୍ ଚେଞ୍ଜ କୁହାଯାଏ। ଗରମ କଲେ ତରଳ ହେଇଯିବ, ଥଣ୍ଡା କଲେ କଠିନ ହୋଇଯିବ, ପୁଣି ଗରମ କଲେ ସେ କ'ଣ ହେଇଯିବ? ତରଳିଯିବ, ଥଣ୍ଡା କଲେ କଠିନ ହେଇଯାଏ। ଏଇଟା ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ହେଉଛି ଥର୍ମୋପ୍ଲାଷ୍ଟିକ୍। ବୁଝିପାରିଲ ପିଲାମାନେ? ଏହି ଗୁଣ ଥିବା ପ୍ଲାଷ୍ଟିକ୍ ହେଉଛି କ'ଣ ନା ଥର୍ମୋପ୍ଲାଷ୍ଟିକ୍। ଏହି ଶ୍ରେଣୀର ପ୍ଲାଷ୍ଟିକ୍ ଗୁଡ଼ିକରେ ରୈଖିକ ଏକକ ସଜା। ପିଲାମାନେ ଏଇଠି ଦେଖ, ଏ ଯେଉଁ ଏକକ ଗୁଡ଼ିକ ଥାଏ ସେ କ'ଣ କରିବ ନା ରୈଖିକ ଏକ ଲାଇନରେ ରହିଛନ୍ତି, ସଜା ହୋଇଥାନ୍ତି, ତାକୁ କ'ଣ କୁହାଯାଏ? ରୈଖିକ ଏକକ ସଜା। ଏଭଳି ଏକକ ସଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ପଲିଯୁକ୍ତ ମର, ପଲିମର ମାନେ ପିଲାମାନେ ପଲି ମାନେ ଏକା, ମର ମାନେ ଏକ ପ୍ରକାରର ଅଣୁ। ତ ବହୁତ ଗୁଡ଼ିଏ ବୃହତ ଅଣୁ ସିଏ ନା ପଲିମର। ତ ସେ କ'ଣ ହେଇଥାଏ? ରୈଖିକ ଏକକ ସଜା ତାର। ପିଲାମାନେ ଦେଖ, ଗୋଟିଏ ଏକକ ଗୁଡ଼ିକ ପ୍ରତ୍ୟେକ ଏକକ ତାପରକୁ ତାପରକୁ ସେ କୋଳି ପରି ହେଇଛି, ଏକ ରେଖାରେ ରହିଛନ୍ତି, ଏକ ରୈଖିକ ଏକକ ସଜ୍ଜା। ପିଲାମାନେ, ବୁଝିପାରିଲ? ଥର୍ମୋପ୍ଲାଷ୍ଟିକ୍ସର ଏକ ରୈଖିକ ସଜ୍ଜା ତୁମେ ଦେଖିପାରିଲ ଥର୍ମୋପ୍ଲାଷ୍ଟିକ୍ସ। ଏଇ ଥର୍ମୋପ୍ଲାଷ୍ଟିକ୍ସର ଉଦାହରଣ ସବୁ କିଏ? କେଉଁ କେଉଁ ଜିନିଷ ଥର୍ମୋପ୍ଲାଷ୍ଟିକ୍ସରେ ତିଆରି? ଏହାର ଉଦାହରଣ ହେଉଛି ମୁଖ୍ୟତଃ ପଲିଥିନ୍, ଆଉ କିଏ ନା polyvinyl chloride, PVC, polyvinyl chloride। ପିଲାମାନେ, ପରୀକ୍ଷାରେ ବି ବେଳେବେଳେ ପଡ଼େ, ପିଭିସିର ପୁରା ନାମ ଲେଖ, ପଲିଭିନାଇଲ୍ କ୍ଲୋରାଇଡ଼୍। ଆଉ କ'ଣ ଏଇ ଯେଉଁ ପ୍ଲାଷ୍ଟିକ୍ସ କେଉଁଟାକ ନା ଆମର ଆସିଲା ଥର୍ମୋପ୍ଲାଷ୍ଟିକ୍ର ଏକ୍ଜାମ୍ପଲ୍ କିଏ, ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ କିଏ? ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍, ପଲିଥିନ୍ ଆଉ ପିଭିସି। ଆଉ କିଏ? ପଲିଷ୍ଟିରିନ୍ ବା ଥର୍ମୋକଲ୍। ପିଲାମାନେ, ପରୀକ୍ଷାରେ ପରେ ଥର୍ମୋକଲ୍ କେଉଁ ପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ? ତ ସେଇଟା ହେଉଛି କେଉଁଟା ଆସିବ ନା ଥର୍ମୋପ୍ଲାଷ୍ଟିକ୍ସ, ଏକ୍ରିଲିକ୍, ଟେଫଲନ୍, ଏଟା ସବୁ ଥାଏ। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ। ପୁନଃଚକ୍ରଣ ଯୋଗ୍ୟ କ'ଣ? ତାକୁ ତଳେଇ ପୁଣି ଆଉଥରେ ପ୍ଲାଷ୍ଟିକ୍ ତିଆରି କରିହେବ। ସେ ଯେଉଁ ପ୍ଲାଷ୍ଟିକ୍ ଭାଙ୍ଗି ଭୁଙ୍ଗି ଗଲେ ତାକୁ ନେଇକି କ'ଣ କରିବେ ଆମେ? ତରଳେଇ ଦେଇକି କାରଖାନାରେ ପୁଣି ଆଉଥରେ ପ୍ଲାଷ୍ଟିକ୍ ତିଆରି ହେଇପାରିବ। ଅର୍ଥାତ୍ ଏଗୁଡ଼ିକୁ ପୁନର୍ବାର ତଳାଇ ପୁଣି ବ୍ୟବହାର ଉପଯୋଗୀ କରାଯାଇପାରିବ। ତାହେଲେ ଥର୍ମୋପ୍ଲାଷ୍ଟିକ୍ସ ହେଉଛି ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍। ତାପରେ ପିଲାମାନେ, ଆମେ ପଢ଼ିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ଆଉ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ। ଅର୍ଥାତ୍ ଏଗୁଡ଼ିକର ଯେଉଁ ଭୌତିକ ପରିବର୍ତ୍ତନ ଅଛି ତାହା ହେଉଛି କ'ଣ? ଅପ୍ରତ୍ୟାବର୍ତ୍ତୀ, ତାମାନେ ଇରିଭେର୍ସିବୁଲ୍, ମାନେ ମୂଳ ଅବସ୍ଥାକୁ ସେ ଆଉ ପଛକୁ ଫେରିବ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଏ। ପିଲାମାନେ, କ'ଣ ହେଉଛି? ଏଇ ଯେଉଁ କେତେକ କଠିନ ପ୍ଲାଷ୍ଟିକ୍ ଉତ୍ତପ୍ତ କଲେ ତା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସିବ ନାହିଁ। ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ମାନେ ଆଉ ପଛକୁ ଫେରିବନି। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ କୁହାଯାଏ। ପିଲାମାନେ, ବୁଝିପାରିଲ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କାହାକୁ କୁହାଯାଏ? ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନଶୀଳ ନୁହେଁ। ଯେମିତି ଥିବ ସେମିତି, ସେ ତ ଆଉ ତରଳିବନି କି ନରମ ହେବ ନାହିଁ, ତାର ଆଉ ପରିବର୍ତ୍ତନ ହେବ ହିଁ ନାହିଁ। ତେଣୁ ପ୍ରସ୍ତୁତି ବେଳେ ଯେଉଁ ଆକାର ଆକୃତି ଧାରଣ କରିଥାଏ ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଗୁଡ଼ିକରେ ଏକକ ଗୁଡ଼ିକର ସଜ୍ଜାକୁ କ୍ରସଲିନ୍ ଏକକ ସଜ୍ଜା କୁହାଯାଏ। ପିଲାମାନେ, ସେଥିରେ ଥିଲା ରୈଖିକ ଏକକ ସଜ୍ଜା, ଏଥିରେ କ'ଣ ଅଛି? ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଗୁଡ଼ିକରେ ଏକକ ଗୁଡ଼ିକ ସଜ୍ଜାକୁ କ୍ରସଲିଙ୍କଡ ଏକକ ସଜ୍ଜା ବୋଲି କୁହାଯାଏ। ଆମେ ଯେତେବେଳେ ପଢ଼ିଥିଲେ ଥର୍ମୋପ୍ଲାଷ୍ଟିକ୍ସ, ସେଥିରେ ଥିଲା କ'ଣ ନା ରୈଖିକ ଏକକ ସଜ୍ଜା। ଏବେ ପଢ଼ୁଛେ କ'ଣ? ଥର୍ମୋସେଟିଂ ପ୍ଲାଷ୍ଟିକ୍ସ, ତାର ସଜ୍ଜା କ'ଣ? କ୍ରସଲିଙ୍କଡ ଏକକ ସଜ୍ଜା। ଦେଖିବା ତାହା କିପରି। ପିଲାମାନେ, ଚିତ୍ରକୁ ଦେଖ। ଏଇଟା ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଏ ଯେଉଁ ଏକକ ଗୁଡ଼ିକର ସଜ୍ଜା, ତାହା ହେଉଛି କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଦେଖିଲ ପିଲାମାନେ, ଏଇ କ୍ରସ୍ ଲିଙ୍କଡ ଏକକ ସଜ୍ଜା କିପରି ହୋଇଛି ଦେଖିଲ ପିଲାମାନେ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ସମୂହର ଉଦାହରଣ କିଏ ନା ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ପିଲାମାନେ, ପରୀକ୍ଷାରେ ପଢ଼େ ଥର୍ମୋସେଟିକ୍ ପ୍ଲାଷ୍ଟିକ୍ସର ଉଦାହରଣ ଦିଅ, କିମ୍ବା ଏମିତି ବି ପଡ଼ିବ ବେକେଲାଇଟ୍ କେଉଁ ପ୍ଲାଷ୍ଟିକ୍ସର ଅନ୍ତର୍ଭୁକ୍ତ। ଥର୍ମୋସେଟିକ୍ ପ୍ଲାଷ୍ଟିକ୍ସ କ'ଣ ହୁଏ ନା ପୁନଃଚକ୍ରଣ ଅଯୋଗ୍ୟ। ପିଲାମାନେ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଉଦାହରଣ ସବୁ ମନେ ରଖିଲ। ଥର୍ମୋସେଟିକ୍ ପ୍ଲାଷ୍ଟିକ୍ ପିଲାମାନେ ପୁନଃଚକ୍ରଣ ଅଯୋଗ୍ୟ, ନନ୍ ରିସାଇକ୍ଲେବଲ୍। କିନ୍ତୁ ଥର୍ମୋପ୍ଲାଷ୍ଟିକ୍ ଆମର କ'ଣ ହେଇଥିଲା ନା ପୁନଃଚକ୍ରଣ ଯୋଗ୍ୟ, ସେଥିରୁ ପୁଣି ପ୍ଲାଷ୍ଟିକ୍ସ ତିଆରି ହେଇପାରୁଥିଲା। କିନ୍ତୁ ଏଥିରୁ ଏଇ ଯେଉଁ ପ୍ଲାଷ୍ଟିକ୍ସ ତା ଦେହରୁ ଆଉ ପୁଣି ନୂତନ ଆଉ ପ୍ଲାଷ୍ଟିକ୍ସ ତିଆରି କରିପାରିବା ନାହିଁ, କାହିଁକିନା ତା ତରଳିବନି କି ଆଉ ପୂର୍ବ ଅବସ୍ଥାକୁ ସେ ଫେରିବ ନାହିଁ। ନନ୍ ରିସାଇକେବଲ୍, ସେ ପୁନଃଚକ୍ରଣ ଅଯୋଗ୍ୟ ଅଟେ। ତେଣୁ ଇଏ କ'ଣ ଏହାର ଗୋଟେ ମୁଖ୍ୟ ଦୋଷ ପିଲାମାନେ କ'ଣ ହେଉଛନ୍ତି ନା ଏଇ ଯେଉଁ ପୁନଃଚକ୍ରଣ ଅଯୋଗ୍ୟ ହେଇଥିବାରୁ ଏଇଟା ପରିବେଶ ପ୍ରଦୂଷଣର ଏହା ଏକ ମୁଖ୍ୟ କାରକ ଅଟେ। ପରିବେଶ ଏଇ ଯେଉଁ ପ୍ଲାଷ୍ଟିକ୍ ସକାଶେ କ'ଣ ହେଇଥାଏ ନା ପରିବେଶ ପ୍ରଦୂଷଣ ହୋଇଥାଏ। ପିଲାମାନେ, ଏହାର ମନେ ରଖିଲ, ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଏସବୁ ହେଉଛନ୍ତି କ'ଣ ନା ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଉଦାହରଣ। ପିଲାମାନେ, ଥର୍ମୋପ୍ଲାଷ୍ଟିକ୍ସ କ'ଣ, ଥର୍ମୋସେଟିକ୍ ପ୍ଲାଷ୍ଟିକ୍ସ କ'ଣ ତୁମେ ବୁଝିପାରିଲ। ଆସନ୍ତା କ୍ଲାସ୍ରେ ଆମେ ପ୍ଲାଷ୍ଟିକ୍ସର ପ୍ରକୃତି ଉପରେ ଆଲୋଚନା କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।